ହାଏ ଗାଇସ୍, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହୋଲି, ଏ ସାଇଡ଼୍ରେ ହୋଲି ଖେଳ ହେଉଥିଲା। ଖେଳ ସାରି ବର୍ତ୍ତମାନ ଏଇନା ରୁମ୍ରେ ପହଞ୍ଚିଲି। ଚାଲ ଯିବା, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ଟିକେ ହୋଲି କରିଦେବା। ଆସନ୍ତୁ ସାଙ୍ଗମାନେ, ଯିବା। ଏ ଦେଖନ୍ତୁ ଆମ ଘର। ଏ ଦେଖ, ମ୍ୟାଡ଼ାମ ଆମର ଶୋଇଛନ୍ତି। କିଛି କହିବିନି, କିଛି କହିବିନି ହେଲା। ମ୍ୟାଡ଼ାମକୁ ସରପ୍ରାଇଜ ଦେବା। ଆଜି ହୋଲି। ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ। ଏଇ ଦେଖ, ହାତରେ ରଙ୍ଗ ଢାଳିଲି। ନା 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 ରେ, ଏଇ Happy Holi, happy Holi. ହାଏ ସାଙ୍ଗମାନେ, ଦେଖ, ମ୍ୟାଡ଼ାମକୁ ଆମ ହୋଲି ଲଗେଇଦେଲି।
ମ୍ୟାଡାମ ଲଗେଇଦେଲା ବୋଲି ପାଟିରେ ପୁରେଇଦବ।
ହଁ, ହଉ।
ଛି।
କଣ ହେଲା?
ତ ସାଙ୍ଗମାନେ ଦେଖନ୍ତୁ, ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ନା ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ବଢିଆ ହୋଲି।
ତ ହାପି ହୋଲି ମୋ ଗେଲୁ ନମ୍ବର ନାଗିଆ।
ଦେଖନ୍ତୁ, ମତେ ନମ୍ବର ନାଇଁ କହିଲା।
ତ ସାଙ୍ଗମାନେ,
କାରଣ ନାକଟା ଭଲ ଲାଗେନି ତାକୁ, ଯୋଉ ମତେ ଲମ୍ବା ନାଗିଆ ଗୋଟେ।
ତ ସାଙ୍ଗମାନେ, ମତେ ଜୋର ଦେହ ଖରାପ ହେଇଯାଇଛି। ମୋ ତଣ୍ଟିଟା ତ ଫଟା ସ୍ପିକର ହେଇଯାଇଛି। ତ ଦେଖନ୍ତୁ, ମୋ ଦେହ ଭଲ, ମତେ ଆସି ହଳଦୀ ଯୋଉ ଲଗଉଛନ୍ତି ରଙ୍ଗ।
ଆଜି ହୋଲି।
ଏ ଭୂତ।
ଆଜି ହୋଲି।
ଲମ୍ବା ନାକିଆ।
ଆମ ସାଇଡରେ ଆଜି ହୋଲି ଖେଳ ହଉଥିଲା ପ୍ଲାଣ୍ଟରେ। ହୋଲି ଖେଳିକି ଆସିଲୁ। ଟିକେ ମ୍ୟାଡାମକୁ ଟିକେ ରଙ୍ଗ କଲର କରିଦେଲେ ଆଜି ହୋଲି ଭଳିଆ ଲାଗିବ।
ଏପଟୁ ଏପଟୁ ଭଲ ଲାଇଟ୍ ଯାଉଛି।
ଏ ସାଙ୍ଗମାନେ, ମୁଁ ବ୍ୟାଗ ପକେଇଛି, ବ୍ୟାଗ ଖୋଲିନି।
ବ୍ୟାଗରେ ବ୍ୟାଗ ବି ଦେଖ। ଛି।
ନୋ।
ଶୋଇବା ଅବସ୍ଥାରେ କିଏ ଏମିତି କରେ?
ମୁଁ।
ନମ୍ବର ଦେଖିଆ। ସାଙ୍ଗମାନେ ଦେଖିବେ, ମୋ ନାକ ବଡ ନା ତାଙ୍କ ନାକ ବଡ? ମୋ ନାକ ଛୋଟଟେ ଦେଖ, ତମ ନାକ କେଡ଼େ ବଡଟେ।
ତୁ ଛୋଟିଆଟା ଆଉ ତୁ ଛୋଟ, ମୋର ବଡ ଆଉ। ଆଜି ଆଜି ହୋଲି।
ଆଜି ହୋଲି। ଆମ ଗାଁରେ କାଲି ହୋଲି।
ଆମ ଗାଁରେ କାଲି ହୋଲି, ଆମ ଆଜି ହଉଛି ଆମର ହୋଲି।
ଆଜି ହେଲା ଆମର ହୋଲି, ପ୍ଲାଣ୍ଟ ହୋଲି।
ପ୍ଲାଣ୍ଟ ହୋଲି, ଆମର ହୋଲି ନୁହଁ, ଏକା କଥା ନା?
ନା, ମୋର ହୋଲି ହେଇଗଲା କଣ? ତ ସାଙ୍ଗମାନେ, ଆପଣମାନେ ହୋଲି ଖେଳି ସାରିଲେଣି କମେଣ୍ଟ କରି କହିବେ। ଆଉ ଆମ ସାର୍ ତ ଆସିକି ମୋତେ ଡରେଇ ଦେଲେ, ଯାହା ତ କଲେ କଲେ, ମୋ ପାଟିରେ ବି ପୁରେଇ ଦେଲେ। ଆଉ ଅଛି।
ଏଇ ଅଛି।
ଭଗବାନ, ତ ଆମ ଗାଁରେ କାଲି ଭଲ ହୋଲି ହବ। ଆମ ଘରକୁ ଯିବାନି?
ନା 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 ନା।
କିସ ପାଇଁ? ଆମ ଗାଁରେ ପୁଣି ଯାତ୍ରା ଅଛି ସାଙ୍ଗମାନେ।
ଯିବା, ଯାତ୍ରାକୁ ଯିବା ରାତିରେ।
ଯାତ୍ରା ଯୋଉ ହୋଲିକି ଯିବାନି?
ନା।
କଣ ପାଇଁ?
ଟାଇମ୍ ଡ୍ୟୁଟି ଅଛି ଆମର।
ହୋଲିକି ଯିବାନି?
ନୋ। ନା ନା, ନୋ, ଯିବାନି।
ନୁ ଯିବା ଲୋ।
ନା ଲୋ।
ଘରେ ହୋଲି ଖେଳିବା।
ନା ଲୋ।
କି ଲୋ?
No no no.
ଅମନ ଯୋଉ ଆଇଛନ୍ତି।
ଆସନ୍ତୁ, ତୋର କଣ ଗଲା?
ଆଇଲୁ କଣ? ନାନୀ ହେରିକା ଆଇଛନ୍ତି।
ଆସନ୍ତୁ।
ଶୁଣ, ସିଏ ଆଇଛନ୍ତି ମାନେ ଯିବା କଥା ନା ନାଇଁ କହିଲ ଦେଖିଆ?
ନା।
ମତେ ଭଲ ପାଉନ। ମୋ ସାଙ୍ଗମାନେ, ମୋ ସ୍ୱାମୀ ମତେ ଭଲ ପାଉନାହାନ୍ତି।
ମୁଁ 100ରୁ 100 ଭଲ ପାଉଛି। 100ରୁ 100।
ଆମେ ଯିବା ହେଲା, ହୋଲି ଟିକେ ଖେଳିବା।
କୁଆଡେ ଯିବା?
ତ 2 ବର୍ଷ 3 ବର୍ଷ ହେଲାଣି ହୋଲି ଖେଳିବାନି, ବାହାରେ ରହୁଛି। ଆର ବର୍ଷ ଖେଳିଥିଲେ?
ଆର ତ ଦେହ ଭଲ ନଥିଲା।
କିସ ହେଇଥିଲା?
ଜର।
କାହାକୁ?
ମତେ।
ହଁ, ତା ଆର ବର୍ଷ ସାରେଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏ ବର୍ଷ ମୋର ହେଇଯାଇଛି ଦେହ ଖରାପ, ଫଟା ସ୍ଟିକର ନିକଲା ଟୋନ।
ଓକେ।
ଘରକୁ ଯିବା।
ନୋ ନୋ, ଘରକୁ ନାଇଁ ଯିବା।
ମାନେ ସମସ୍ତେ ଆଇଛନ୍ତି।
ନୋ, ପାଟି କର ନା, ତୁ ଭାରି ଯାଉଛୁ ଘରକୁ।
ଘରୁ ମତେ ଭଲ ପାଉନା ହେଲା।
ନା ନା, ତୁ ଘରକୁ ଯିବା ଦରକାର ନାହିଁ।
ଆଗରୁ ଆଗରୁ ଯାହା କହୁଥିଲି ଶୁଣୁଥିଲ, ଏଇନା ଶୁଣୁନାହାନ୍ତି।
ମୋ ସ୍ୱାମୀ ହେଲି, ମୁଁ ଯାହା କହୁଛି ମୋ କଥା ମାନିବ ନା?
ସ୍ୱାମୀ ହେଲେ ବୋଲି ମନା ନାହିଁ, ଘରକୁ ଟିକେ ଯିବିନି?
ନୋ ମାନେ ନୋ। ହେଇପାରିବ ନାହିଁ।
ହବ ହବ।
No no.
ମୁଁ ଦୋଲୁ, ମୁଁ ଗେଲୁ।
No, no.
ମୁଁ ଘରକୁ ଯିବା, ଘରକୁ ଯିବା କାଲି।
ନାଇଁ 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 ନାଇଁ।
ଶୁଣ, ଦୋକାନରେ ଶିବା ଅଛି, ଶିଶିର ଅଛି, ସିଏ ବସିବେ, ଆମେ ଯିବା।
ହଉ, ଯିବା।
ହୁଁ।
ଯିବା ଯେ, ଯିବା ଯେ, ଏ ଟିକେ ଲେଟରେ ଯିବା, ରାତିକି ଯିବା।
ସାଙ୍ଗମାନେ, ଆଉ ଗୋଟେ ବି ଗୋଟେ ଆପଣମାନଙ୍କୁ ଏଇଟା କଣ କହିବି ଯେ ଏଇଟା ମାନେ କଣ କହିବ, ଆପଣମାନଙ୍କୁ ସରପ୍ରାଇଜ ଅଛି, ଆପଣମାନେ ଗେସ୍ କରି କହିବେ। ଆମର ଆଉ 2-4 ଦିନ ଗୋଟେ ଅଛି, ଗୋଟେ ଧମାକଦାର ଭିଡିଓ ଆସିବାକୁ ଯାଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଠିକ ଅଛି, ଭିଡିଓ କଣ୍ଟିନ୍ୟୁ କର।
ଆପଣ ଦେଖିବେ ଭିଡ଼ିଓଟା କେମିତି ଲାଗୁଛି।
ହେଲା।
ତାପରେ କମେଣ୍ଟ କରି ଜଣାଇବେ।
ଅବଶ୍ୟ ବଡ ଆକାର ହେଇନପାରେ, ଛୋଟ ଆକାର ହବ। କିନ୍ତୁ ଭଲଟେ ହବ।
ଟିକେ ଟାଇମ ନାହିଁ। ଟାଇମ ଟିକେ କମ ଅଛି, ସରକାର ଡ୍ୟୁଟି ଅଛି, ଦୋକାନ ଅଛି, ଟିକେ ସମ୍ଭାଳିବାକୁ ଟାଇମ ଲାଗୁଛି, ତେଣୁକରି ଟାଇମ ବାହାର କରି ଆମେ
କିନ୍ତୁ ଭଲଟେ ହବ ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଯଦି ହେଇପାରିଲା ତ। ଆଉ ମୋ ଟୋନଟା ତ ପୁରା ଫାଟି ଯାଇଛି, ଫାଟିକି ଚାରି ଫାଳ ଯାଇଛି। ୟା କରିବେନି।
ହଁ, ମୁଁ ଥଣ୍ଡା ଦେଲି ତ।
ଆଙ୍କରି ପାଇଁ ଆଜି ହେଇଛି ସାଙ୍ଗମାନେ। ହେଲା।
ଥଣ୍ଡା।
ଦିନ ମାନ 24 ଘଣ୍ଟା ମତେ ଦୋକାନରେ ଥଣ୍ଡା ଦେଲେ।
ଥଣ୍ଡା ପିଇଲେ ଥଣ୍ଡା ହବନି।
ଥଣ୍ଡା ହେଲେ ଥଣ୍ଡା ହବନି, କିଣି ହେଲେ ଥଣ୍ଡା ହବ? ସାଙ୍ଗମାନେ ବୋଲ ତ, ଏତେ କଥା କହୁଛନ୍ତି ଯେ ଆମ ଏପଟେ ପଛରେ ଗୋଟେ ଅଛି ସ୍କୁଟି ଯେ ହେଲା।
ସ୍କୁଟି ନାହିଁ, ଆମର ଦୁଇ ଚକିଆ ଯାହାନ।
ଗରିବ ଲୋକ, ରାତିରେ ଖାଇଲେ ଦିନରେ ଭୋକ। ମତେ ମାରୁଛ କଣ? ଦେହ ଭଲ ନାହିଁ, ମତେ ମାରୁଛନ୍ତି।
ଭୋକ
ମୁଁ ମାଆରେ କହୁଥିଲି କି ମତେ ଭଲ ପାଉନାହାନ୍ତି ବୋଲି?
ହଉ ହେଲା, ତତେ ମୁଁ ଭଲ ପାଉନି, ପାଉନି, ଯା।
ତ ସାଙ୍ଗମାନେ, ସେ ପ୍ଲାଣ୍ଟ କାହାକୁ ଭଲ ପାଉଛନ୍ତି?
ଟିକେ ଟିକେ ଦେଖିବା ଆଉ।
ହଁ, ଶିଖିତେ ମାରିଦେବେ। କଣ କହିଲ? କଣ କହିଲ? କହିଲି।
କିସ କହୁଛୁ?
କଣ କହିଲ? କଣ କହିଲ? କଣ କହିଲ? ଟିକେ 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 ଦେଖିବ, ଟିକେ ଟିକେ ଦେଖିବ। ଆଁ?
ଟିକେ ଟିକେ।
କାନ ଧର, ଆଉ ହବ ନା, କାନ ଧର କହିଲି, କାନ ଧର। ହୁଁ, ଭୁଲ କରିବିନି।
ଭୁଲ କରିବିନି, ଓକେ। ମତେ ମା ତୋର ସାହସ ହେଲା କେମିତି?
ଭାଲୁ ଗେଲା ନୁହେଁ।
ନା, ମୁଁ ବି ଗଲା।
କାଟୁଛି, ହଁ।
ଓ ବା, ଓ ବେବି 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 ଡୋଲି। ଚାଲ ଯିବା ଗାଧେଇବା, ଟାଇମ ନାହିଁ। ଶିବାଇ ବସିଛି ଏକୁଟିଆ ଦୋକାନରେ, କେହି ନାହାନ୍ତି।
ଶିବା ଆଜି ମଦ ପିଇବ, ଆଇକନିକ ହ୍ୱାଇଟ୍ ପିଇବ। ତାର ରିଆକ୍ସନ କଣ ହବ ଆପଣମାନେ ରାତିରେ ଦେଖିବେ। ହେଲା, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆମ ଭିଡିଓ ଆଗକୁ ଗୋଟେ ଡବଲ ଧମାକାଦାର ହେଇକି ଆସିବ। ଆମେ ବି କୁଆଡେ ଯିବୁ, ତା ବି ମୁଁ ଭିଡିଓ କରିବାର ଅଛି। 11 ତାରିଖ ଦିନ ସାର୍ ଛୁଟି କରିବେ ଫାଇନାଲ, ଠିକ ଅଛି? କାରଣ ଆମର କିନ୍ତୁ ତା ଆଗ ଦିନ କିନ୍ତୁ ପ୍ଲାନିଂ କରାଥିଲା, କିନ୍ତୁ ସେଟା ଆମ ଦ୍ୱାରା ହବନି, କାରଣ ଏଟା ଆମର ହୁଏନି, ଠିକ ଅଛି? ଆଉ କଣ ପାଇଁ ହୁଏନି, କାହିଁକି ହୁଏନି, କଣ ଅଛି, ସେଟା ସସ୍ପେନ୍ସ ରହିଲା, ସିକ୍ରେଟ, ଠିକ ଅଛି? ହେଲା ବେଳେ ମୁଁ ଆପଣମାନଙ୍କୁ କହିବି। ଛୋଟ ଆକାର ହବ, କିନ୍ତୁ ଆମ ପାଇଁ ବଡ ଆକାର ହବ। ନାହିଁ ସିନା ଧନ, ମନ ତ ଅଛି ବଡ। କି ଓଡ଼ିଆ! ତ ସେଥିପାଇଁ ଆପଣମାନେ ଟିକେ ସମୟ ଧୈର୍ଯ୍ୟ ଧରନ୍ତୁ, ଠିକ ଅଛି? ଆଉ ଆଜି ହେଲା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ। ଆପଣଙ୍କ ଆଡେ କଣ କେମିତି ଖାଇଛ, କମେଣ୍ଟ କରି କହିବେ। ଆଜି ତ ଆମ ଘରେ କିଛି ହେଇନି, ସାର୍ ପଳେଇଥିଲେ ଏ ସିଫ୍ଟ 5ଟାରୁ। ମୁଁ ବି ସାର୍ଙ୍କ ସାଙ୍ଗରେ 5ଟାରୁ ଯାଇଛି ଦୋକାନକୁ।
ରୋଷେଇ କରିବି କେତେବେଳେ, ଖାଇବୁ କେତେବେଳେ? ସାର୍, ଆଜି କଣ ଖାଇଛ ତମେ?
ରୋଷେଇ ତ ହବନି।
ତମେ ଆଜି କଣ ଖାଇଥିଲ?
ମୁଁ କିଛି ଖାଇନି।
ଜଳଖିଆ ଖାଇନ?
ଚନ୍ଦ୍ରଗ୍ରହଣ ପରା।
ତେବେ ରୋଷେଇ କିଛି କରିନାହାନ୍ତି? ଚୁଡ଼ା ବିସ୍କୁଟ ଅଛି, ଗୁଳି ଖାଇଦବ।
ନା, ଖାଇନି।
ଏଇଥିପାଇଁ ତାଙ୍କର ଏଇ ଅବସ୍ଥା। ମୁଁ ଖାଇ ଖାଇକି ମୋର ଏଇ ଅବସ୍ଥା। ମୁଁ ଏଡେ ଏଡେ ଅଣ୍ଡା ଖାଇଛି ସାଙ୍ଗମାନେ ଛୋଟବେଳେ, ସେଇଟା ମୋର ଫୁଲୁଛି। ତମ ମା ତମକୁ ଦେଇଛନ୍ତି ବାଇଗଣ ପତ୍ର, କାକୁଡି ପତ୍ର।
ବେଙ୍ଗ, ବେଙ୍ଗ।
ତା ମାମା କହିବି, କହିବି, ସେୟାର କରିବି, କହିଦେବି, କହିବି ତ, କହିବି ନା କହିବି? ଆଁ? ତମେ କୁହ, ତମେ କହିଲେ ଠିକ ହବ। ମୁଁ ସାଙ୍ଗମାନେ ଆଜି ତାଙ୍କ ପାଖରେ ଗୋଟେ ସତ କଥା ଶୁଣିବା ହେଲା। ସେ କଣ ଖାଇଛନ୍ତି, ବେଙ୍ଗ ବେଙ୍ଗ କହୁଛନ୍ତି, ଦେଖିବା କମେଣ୍ଟ କରି ଦେଖିବା।
ସାଙ୍ଗମାନେ, ଛୋଟବେଳେ ମୋ ମମି, ମାନେ ମୋ ମମ
କହୁନ, ଆମର ବାପା ନଥିଲେ, ଅସୁବିଧାରେ ଚଳୁଥିଲୁ।
ହଁ, ଆମର ଆଜି ଦୀର୍ଘ ଡାଡି ଚାଲିଗଲେଣି।
ଡାଡି ନା ଡାଡି?
Daddy, daddy.
ଦାଢିଆ କହୁନ। ସରି, ସେଟା ତାଙ୍କ ଜେଜେବାପା ନା ଭୁଲ ହେଇଗଲା।
I am daddy, father. ଆମ
ବଡ ପାରିବ।
ଆଜି 25 ବର୍ଷ ଫାଦର ଚାଲିଗଲା ପରେ।
ତମେ କେଡି କେଡି ହେଇଥିଲ ଗଲୁ?
ମୁଁ ତୃତୀୟ କ୍ଲାସ ପଢୁଥିଲି।
ତମ ଭାଇ କେତିକି ବର୍ଷ ହେଇଥିଲେ?
ଭାଇ ପଢୁଥିଲା ଅଷ୍ଟମ। ତାପରେ ମୋ ମା କଣ କରେ, ମାନେ ମୋ ମମି ମାନେ ବହୁତ ବଢିଆ ଲୋକ ସିଏ।
କେତେ ଷ୍ଟ୍ରଗଲ କରିଛ ତମ ଜୀବନରେ ଆଜି? ଆଜି ମାନେ ମୋ ମାଇଣ୍ଡ ଖୁସି ଅଛି, ସେ କହିବେ ସୁନିଶ୍ଚିତ। ମୁଁ କେବେ ପଚାରିନି।
ମଣିଷ ଜୀବନ ବହୁତ କିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁ କିଛି ଆସେ।
ଆଜି କହିବି।
ତେଣୁ ତାହାର ଧୈର୍ଯ୍ୟ ଧରିକି ରହିବା ବହୁତ କଷ୍ଟକର। ଯେ ଧୈର୍ଯ୍ୟ ଧରି ପାଇଲା ସେ ମଣିଷ ହେଲା, ଯେ ଧୈର୍ଯ୍ୟ ନ ଧରି ପାଇଲା ଗଲା। ତା ବୋଲି ଆମେ ଧୈର୍ଯ୍ୟ ହରାଇକି ମଦ ପିଇବା, ସିଗାରେଟ ଟାଣିବା, ବାତ୍ରା ଭଳିଆ ବୁଲିବା, ଏସବୁ ସିଷ୍ଟମ ନୁହଁ। ଷ୍ଟ୍ରଗଲ କରିବାର ଅଛି। ଆମେ କଣ କଲେ କଣ ଆମର ହବ, ଆମେ କୋଉ ଜାଗାରେ ପହଞ୍ଚି ପାରିବା, ତେଣୁ ଚିନ୍ତା କରିକି ଆମକୁ କରିବାର ଅଛି। ଆଉ ଗୋଟେ ଖୁସି କଥା, ମୋ ମମି କଣ କରେ ନା, ଆମକୁ ଛୋଟବେଳେ ଆମେ ତ ଜାଣିନଥିଲେ, ଛୋଟ ଛୁଆ ହେଇଥିଲୁ। ଆଉ ସେତେ କଣ କରେ, ବାମୁଣୀ ବେଙ୍ଗ ଦେଖିଛନ୍ତି? ସେ କୂଅରେ ରୁହେ। ସେ କୂଅରେ ବାମୁଣୀ ବେଙ୍ଗ ଆଣି ତାକୁ କାଟି ଆମକୁ ଲେଗ ପିସ୍ କରିକି ଦେଇଛି। ଆମେ ତ ଖାଇଦେଇଛୁ, ଆଉ କଣ ଛୋଟ ଛୁଆ ଜାଣିଛୁ। ତାପରେ ଯେତେବେଳେ ଜଣ ତାପରେ ଆସିକି ପଚାରିଲା ବେଳକୁ ମମ୍।
କଣ ପାଇଁ ଦିଅନ୍ତି? ତମ ଘରେ କଣ ଖାଇବା ନଥିଲା?
ଖାଇବା ଥିଲା।
କଣ ଥିଲା ସେତେବେଳେ? କଣ ଲଗେଇ ଖାଇଛ?
ସେତେବେଳେ ବହୁତ ଅଭାବ ଥିଲା।
କଣ ଲଗେଇ ପଖାଳ ଭାତରେ କଣ ଖାଇଛ?
ଆଉ ପଖାଳ ଭାତରେ ପିଆଜ ଆଉ ଲଙ୍କା ଝୋଳ, ଇଏ ହଉଛି ଆମର ଫେଭର ଆଇଟମ, ଯାହା କହିଲେ ମାନେ ସରିବନି। ମାନେ ସକାଳୁ ଉଠିବୁ, ସେଟା ହଉଛି ଆଭେଲେବୁଲ। ତା ପୂର୍ବରୁ ଯେତେବେଳେ ଡାର ଥିଲେ ଆମେ ବଢିଆ ଖାଉଥିଲୁ। ଆମର ତିନୋଟି ଗାଈ ଥିଲେ। ଆଉ ତା ସାଙ୍ଗରେ ଡେଲି ମୋ ମମ୍ କଣ କରନ୍ତି, ଡେଲି ଛେନା ପୁରା ଆଭେଲେବୁଲ, ଡେଲି ଗୋଟେ ନା ଛେନା କଡ଼େଇରେ ଭାଜନ୍ତି। ଆମେ ବାବା, ମୁଁ, ମୋ ଦୁଇ ଭାଇ, ବଡ଼ ଆଉ ସାନ, ଆମେ ଯେତେବେଳେ ବହୁତ, ଆମ ଫ୍ୟାମିଲି ବହୁତ ଖୁସି ଥିଲା। ସେଠୁ ଛେନା ଖାଇବୁ, ମମ୍ ବି ଲୁଚେଇକି ଛେନା ଗୋଟେ ଗୋଟେ ବିକିଦିଏ, ଆଉ ନଷ୍ଟ ହବ ନା, କେତେ ଖାଇବୁ? ତାରେ କ୍ଷୀର ସଫିସିଏଣ୍ଟ। ମୋ ବଡ଼ ଭାଇ ଥିଲା, ମୋ ବଡ଼ ଭାଇ ଡେଲି ଡେଲି ମମ୍ ତା ନାଗି ଗୋଟେ ବଡ଼ ଗ୍ଲାସରେ ଗ୍ଲାସ କ୍ଷୀର ରଖିବ ଡେଲି, ସେ ସନ୍ଧ୍ୟାବେଳେ ପିଇବ। କାରଣ ବଡ଼ ଭାଇଙ୍କର ବହୁତ ଭଲ ପାଠ ହୁଏ ମାନେ।
ତମର ପାଠ ହୁଏନି?
ମୋର ହୁଏ, କିନ୍ତୁ ସେ ଆମ ପୁରା ଟପ୍, ଭଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ବୁଝିଲେ। କିନ୍ତୁ ଅବଶ୍ୟ ଭବିଷ୍ୟତ ଖରାପ, କହିବା କାହାକୁ, ପାଖରେ ଟଙ୍କା ନାହିଁ, ସମୟ ଥିଲେ ପଇସା ନାହିଁ, ପଇସା ଥିଲା ବେଳେ ସମୟ ନାହିଁ। ତେଣୁକରି ଏମିତି ଦୁଃଖ ସୁଖରେ ଚାଲିଛି। ଆଉ କଣ, ଆଉ କିଛି ବହୁତ କିଛି କଥା ଅଛି, ପଛେ କହିବା। ତେଣୁକରି ଏତିକି ଶୁଣିଥାନ୍ତୁ, ମଣିଷ କେବେ ବି ତାର ଧୈର୍ଯ୍ୟ ହରା ହବ ନାହିଁ। ଧୈର୍ଯ୍ୟ ସହକାରେ କାମ କଲେ ମଣିଷ ତାର ସଠିକ ଜାଗାରେ ପହଞ୍ଚି ପାରିବ। ସେଇଟା ବର୍ତ୍ତମାନ ଉଦାହରଣ ସ୍ୱରୂପ ମୁଁ ବର୍ତ୍ତମାନ ବହୁତ ଷ୍ଟ୍ରଗଲ କରି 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 ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। କାରଣ ମୁଁ ନିଜେ ଖଟୁଛି, ନିଜେ ଖାଉଛି। ମୁଁ କାହାକୁ ମାନେ କାହା ପ୍ରତି ମାନେ ହାତ ଲୋକମାନେ ହାତ ପତେଇବା କି କାହାକୁ ଜିନିଷ ମାଗିବା, ଏସବୁ ଜିନିଷ ପସନ୍ଦ ନୁହଁ। ମତେ ଭଲ ଲାଗେ, I no like. ସେସବୁ ଜିନିଷ ଆପଣ ଚେଷ୍ଟା କରନ୍ତୁ କେମିତି ନିଜସ୍ୱ
ତାହେଲେ ମତେ କେମିତି ହାତ ପତେଇ ମାଗିଲ ଆମ ଘରେ?
କଣ ମାଗିଲ?
ତମେ ବା କହିଲ ହାତ ପକେଇବନି, ମତେ କେମିତି ପାଇଲ?
ଏ ଶୁଣ, ଯୋଉଟା ଦରକାର ଯୋଉଟା ମଣିଷ ଜୀବନ ବଞ୍ଚି ପାରିବ, ଗୋଟେ ଭୁଲ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ, ଭଗବାନ ଖୁସି ହେବେ।
ପୁଣି ମତେ କେମିତି ବାହାହେଲ? ମତେ ଆଗରୁ ଦେଖିଥିଲ?
ମ୍ୟାଡାମ, ମୁଁ ଦେଖିଥିଲି ତ, ମନ ଥିଲା, ବାଇ ପଇଲି, ଅସୁବିଧା କଣ?
ଆମ ଘର ପାଖରେ ତାଙ୍କ ଘର, ଆମ ଝରକାକୁ ତାଙ୍କ ଝରକା।
ଭଲ ହେଲା, ଶୀଘ୍ର ଶୀଘ୍ର ପ୍ରେମ ହେଇଗଲା। ବେଶୀ କିଛି ଗପନି ରଖ, ମୁଁ ଯିବି ଗାଧେଇ, ମୋ ଟାଇମ ହେଇଗଲାଣି। ମୁଁ ବର୍ତ୍ତମାନ ଯିବି, ଗେଟ୍ ପାସ୍ ସରିବାର ଅଛି 6 ତାରିଖ।
ନିଦ ମାଇଲାଣି।
ଆଜି 4 ତାରିଖ ହେଇଗଲାଣି, ଆଉ 3 ଦିନ, ଆଜି 3 ତାରିଖ, 3 ତାରିଖ ନାହିଁ?
ହଁ, 3 ତାରିଖ।
3 ତାରିଖ, 3 ଦିନ ମୁଁ ସମୟ ଅଛି। ଆଜି ମୁଁ ଯିବି 4ଟା ବେଳକୁ ମେଡିକାଲ କରିବି, ମେଡିକାଲ କରିକି ଆସିବି, ତାପରେ ଆପଣଙ୍କ ସାଙ୍ଗରେ।
ହଁ, ଏଇ ହେଲା ଆମର ଅତୀତର ପୃଷ୍ଠାର କାହାଣୀ। ଆଉ ଏବେ କେମିତି ଅଛନ୍ତି କୁହନ୍ତୁ?
ଏବେ ମୁଁ ବହୁତ ଖୁସିରେ ଅଛି। ଏବେ ମତେ ଭଲ ଲାଗୁଛି।
ତ ଖୁସିର ରହସ୍ୟ କଣ?
ରହସ୍ୟ, ଖୁସିର ରହସ୍ୟ ହଉଛି ମୋ ମ୍ୟାଡାମ।
ମୁଁ କଣ କଲି?
କାରଣ ସବୁ କିଛି ଯାହା ହୁଏ, ମୋ ମ୍ୟାଡାମ ମୁଁ ଟିକେ ଅଧିକ ଭଲ ପାଏ ନା, ସେ ଯୋଗୁଁ ଯାହା କିଛି ତାର କରିବି। ଆଉ ପାଖରେ ତ କେହି ନାହାନ୍ତି, ମ୍ୟାଡାମ ଅଛି, ମୁଁ ଅଛି, ଆଉ ମମି ତ ଚାଲିଗଲେ, ଡାଡ ତ ଚାଲି ଯାଇଛନ୍ତି, ଆଉ ଭାଇ ଭାଉଜ ତ ଘରେ, ଆଉ ସାନ ଭାଇ ବି ଘରେ ଅଛି। ଆମେ ଦୁନିଆ ବାହାରେ ପଳେଇ ଯାଇଛୁ। ଆମର ଫ୍ୟାମିଲି ପ୍ରୋବ୍ଲେମ କିଛି ନାହିଁ। ଦେଖ, ଆପଣ ଯଦି ଭାବେ ସମସ୍ୟାଟା ବଡ଼, ଆପଣଙ୍କୁ ବଡ଼ ଲାଗିବ। ତେଣୁକରି ଯଦି ସମସ୍ୟାଟାକୁ ଆପଣ ହାଲକା ମାଇଣ୍ଡରେ ନେବେ, ଏଇଠି ଗୋଟେ ଜିନିଷ ଥିଲା, କୁଆଡ଼େ ଗଲା, କୋଉଠି ଏଠି କୋଉଠି ଥିବ, ଆଉ ବାସ୍ କାମ କରିଦବ, ଏଇ ଏଟା କୋଉଠି ଅଛି, ଆଁ କୁଆଡ଼େ ଗଲା, ଏଇସବୁ ଜିନିଷ ଆପଣ ମନକୁ ରିଆକ୍ଟ କରିବ। କାରଣ କଣ, ଆପଣ ମାଇଣ୍ଡଟା ସ୍ଥିର ହବନି। କ୍ଲୋଜଲି ଆପଣ ଯଦି ମାଇଣ୍ଡ ଆପଣ କୁଲ ଫିଲ୍, ମାନେ ସଦାବେଳେ କଣ କୁଲ କୁଲ ରଖିବେ, ଭଲ ଲାଗେ।
କୁଲ କୁଲ ମାନେ କଣ?
କୁଲ କୁଲ ମାନେ ଥଣ୍ଡା।
ମାନେ ଥଣ୍ଡା ରଖିବେ। ଯାହା ମୁଣ୍ଡ ଥଣ୍ଡା ନଥିବ ସେ କଣ କରିବ? ବରଫ ଢାଳିଦେବ?
ନୁହଁ। ଥଣ୍ଡା ରଖିବାକୁ ଚେଷ୍ଟା କରିବ ନା।
ଆଚ୍ଛା, ଠିକ ଅଛି। ହଉ, ଆମର ହୋଲି ଯାଉଛି, ଘରକୁ ଯିବାର ପ୍ରୋଗ୍ରାମ କଣ ହେଲା କୁହ?
ଦେଖନ୍ତୁ ସାଙ୍ଗମାନେ, ଘରକୁ ଯିବା ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଠିକ ହେଇପାରି ନାହିଁ।
ଦି ଜଣ ତ ପ୍ରବଳ ଥଣ୍ଡା ଫଟା ହେଇଛି।
କାରଣ ଆମର ଯିବାର ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ନାହିଁ, କିଛି ବି କହି ହଉନି। ଆଉ ଗଲେ ଆପଣଙ୍କୁ ମୁଁ ଜଣେଇବି।
ପେମେଣ୍ଟ ଆସିନି ବୋଲି ମନା କରୁଛନ୍ତି।
ନୋ, ପେମେଣ୍ଟ ନଥିଲେ କଣ ବାଇକରେ ଟଙ୍କା 100 ଟଙ୍କା ତେଲ ପକେଇ ଯିବାର କ୍ଷମତା ନାହିଁ? ସେ ଜିନିଷ ନୁହଁ। ମନ ଥିଲେ ସବୁ କିଛି ଜିନିଷ ମିଳିପାରିବ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଆମେ କିଭଳି ଭାବରେ ଘରକୁ ଟିକେ ଯିବୁ, ଅପେକ୍ଷାରେ ତା ଦେଖିବେ।
ହଁ, ଆମେ ଯିବେ ଘରକୁ ଯିବୁ।
ଆମ ଗାଁ ଦେଖିବେ।
ଆମର କିନ୍ତୁ ଛୋଟ ଗାଁଟେ, ସେଇ ଗାଁରେ ମୋ ବାପା ଘର, ସେଇ ଗାଁରେ ମୋ ଶାଶୁ ଘର। ନା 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 ନା, ମୁଁ ଘୁରି ପାରୁଛି ନା ମୁଁ କୋଉଠି ବସି ପାରୁଛି, ଏମିତିଆ ସିଚୁଏସନ। ଗାଁରେ କେହି ସାଙ୍ଗମାନେ ବାହା ହବନି ରେ, ମୋ ଭଳିଆ ଫସିଯିବ।
ଫସିଲେ ତ ହସିଲେ ତ ଫସିଲା।
ସତ କଥା କହୁଛି।
ଚାଲ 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 ଯିବା, ମୁଁ ଗାଧେଇବି।
ଗାଧେଇବ କୋଉଠି? ଖାଲି ମୁହଁ ଧୋଇଦବ।
ନା, ମୁଁ
ଚନ୍ଦ୍ରଗ୍ରହଣ ଯେପର୍ଯ୍ୟନ୍ତ ନ ଛାଡିବ ସେ ପର୍ଯ୍ୟନ୍ତ କୋଉ ପୁଅ ହଉ ସ୍ତ୍ରୀ ଲୋକ ହଉ କେହି ଗାଧାନ୍ତିନି।
କିଏ କହିଲା ମୁଁ?
ତ ସାଙ୍ଗମାନେ, ମୁଁ ଭୁଲ କହିଲେ ଠିକ ଅଛି, କମେଣ୍ଟ କରି କହିବି। ଆଉ ଠିକ ଅଛି, ମୁଁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଆମ ଭଲ ଲାଗିଥିବ, ଆଜି ଭିଡ଼ିଓଟା ଆମ ଦି ଜଣଙ୍କର, ଆମ ସାର୍ଙ୍କ ଲାଇଫ ଷ୍ଟୋରିଟା ବି ଆପଣମାନେ ଶୁଣିଲେ, ଯଦି ତମକୁ ଆଗକୁ ଆହୁରି କିଛି ଅପଡେଟ୍ ଦରକାର ଅଛି ଆମ ବିଷୟରେ, ତ ଆମକୁ ସେୟାର କଲେ ଆମେ ନିଶ୍ଚିନ୍ତ ତମକୁ, ସେଟା ଆମକୁ ମେସେଜ କଲେ ଆମେ ତମକୁ ସେୟାର କରୁ, କାରଣ ତମେ ବି ଆମ ଫ୍ୟାମିଲି ଭଳିଆ, ତ ସବୁ କିଛି ଆମେ ତମ ପାଖରେ ସେୟାର କରିପାରିବୁ, ନୋ ଡାଉଟ୍। କିନ୍ତୁ ଆଉ କେତେ ଦିନ, ଆଜି 3 ଦିନ ହେଲା ନା, ଆଉ 7 ଦିନ, 6-7 ଦିନ ଭିତରେ ଆମର ଆଉ ଗୋଟେ ମାନେ ଜିନିଷ ଆଉଛି, ଯୋଉଟାକି ଆମେ ସେଲିବ୍ରେସନ କରିବୁ ଛୋଟ ଆକାର ହଉ, କାରଣ ଆମ ପାଖରେ ଏତେ ବି ନାହିଁ ଅର୍ଥ, କିନ୍ତୁ ମନ ଅଛି ବଡ଼, ତ ସେଥିପାଇଁ ଆମେ ଛୋଟ ଆକାର ଗୋଟେ କରିବାର ଅଛି, ସେଟା ଆପଣମାନଙ୍କୁ ଦେଖେଇବୁ। ତାପରେ ଆମର ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ତା ବି ଆମେ ଆପଣମାନଙ୍କୁ ଦେଖେଇବି। କୋଉଦିନ ଯାଉଛୁ, କେମିତି ଯାଉଛୁ, କିଏ କିଏ ଯାଉଛୁ, ଆପଣମାନଙ୍କୁ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବେ। ଆଉ ଆମ ଭିଡ଼ିଓ ଆପଣମାନେ ଯେତିକି ବି ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ, ଆମେ ଟିକେ ଡେଭଲପମେଣ୍ଟ କରୁ।
ଏ ଭଡ଼ା ଘରେ ଆଡଜଷ୍ଟ ଘରେ ପଇସା ନଥିବାରୁ ରହିଛୁ। ଟିକେ ପଇସା ହେଲେ ଟିକେ ଭଲ ଘର କରିପାରିବୁ।